ବିଜେପି ନେତାକୁ ଗାଡ଼ି ଚଢାଇ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଆବେଦନ କରିଛି। ଅନ୍ୟପଟେ ମୁହଁ ଖୋଲିଛନ୍ତି ଗାଡ଼ି ଚାଳକ। ଗୋଟିଏ ଗାଡ଼ିବାଲା ସହିତ ଝଗଡ଼ା ହୋଇଥିବା ବେଳେ ସେହି ଗାଡ଼ି ଭାବି ଗାଡ଼ି ଚଢ଼ାଇଥିବା ଅଭିଯୁକ୍ତ ଗାଡ଼ି ଡ୍ରାଇଭର ପ୍ରସନ୍ନ ଜେନାମଣି କହିଛନ୍ତି। ଏହାପରେ ପୁଣି କଥା ବଦଳାଇ ନିଦରେ ଗାଡ଼ି ଚଢ଼ାଇଥିବା କହିଛନ୍ତି ଗାଡ଼ି ଚାଳକ, ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଗୁଣମଣି, ଏ ବାବଦରେ ପ୍ରକୃତରେ କ'ଣ ଅଧିକ ତଥ୍ୟ ରହୁଛି? କାହିଁକି ନା ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟାର ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ଯିଏ ଡ୍ରାଇଭର ରହିଛନ୍ତି ସେ ପ୍ରଥମତଃ କହୁଥିଲେ ଯେ ଗୋଟିଏ ଗାଡ଼ି ଚାଳକଙ୍କ ସହିତ ଝଗଡ଼ା ହୋଇଥିଲା ଏବଂ ସେ ତାକୁ ଭାବିକି ସେ ଗାଡ଼ିକୁ ଧକ୍କା ଦେଇଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଥରେ ବୟାନ ବଦଳୁଛନ୍ତି। ଏ ବାରମ୍ବାର ବୟାନ ବଦଳାଇବା ପଛର କ'ଣ ରହସ୍ୟ? ଏହାକୁ ନେଇକି ସମ୍ବଲପୁର ରାଜନୀତିରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ଏପର୍ଯ୍ୟନ୍ତ ଅଭିଯୁକ୍ତ ଡ୍ରାଇଭର ବା ନରରାକ୍ଷସ ଚାରୋଟି ବୟାନ ବଦଳେଇ ସାରିଲାଣି। ପ୍ରଥମ ଦିନ କହିଥିଲା ଯେ ଇଚ୍ଛା ହେଲା ମାରିଦେଲି, ତାପରେ ପୋଲିସ ଆଗରେ କହିଥିଲା ଯେ ଭୟ ହେବାରୁ ମାରିଦେଲି, ଏବଂ ବର୍ତ୍ତମାନ କିଛି ସମୟ ପୂର୍ବେ ତାର ଆପଣ ବାଇଟ୍ ଶୁଣିଥିବେ, ପ୍ରତିକ୍ରିୟା ଶୁଣିଥିବେ, ସେଥିରେ ସ୍ପଷ୍ଟ ଭାବରେ କହୁଛି ସେ ନିଦ ହେଲା ଗାଡ଼ି ଚଢ଼େଇ ଦେଲେ। ପୁଣି ଯେତେବେଳେ ପଚରାଗଲା କାହାଠାରୁ ସୁପାରି ନେଇଥିଲ କି, ଯେହେତୁ ସୁପାରି କଥାଟି ବିଧାୟକ ଜୟନାରାୟଣ ମିଶ୍ର ଏଠି ଉଲ୍ଲେଖ କରିଛନ୍ତି, ସେଇ କଥା ପଚାରିବାରୁ ପୁଣି କହିଲା ଯେ ନାଇଁ, ଅନ୍ୟ ଗୋଟିଏ ଗାଡ଼ି ସହିତ ମୋର ଝଗଡ଼ା ହେଲା, ଯାହାଫଳରେ ସେହି ଗାଡ଼ି ଭାବି ସେଇ ଗାଡ଼ି ଏ ଯେଉଁ ବିଜେପି ନେତାଙ୍କ ଗାଡ଼ି ଉପରେ ଗାଡ଼ି ଚଢ଼େଇ ଦେଲି। ତେବେ ଏଠି ସିଧାସଳଖ ଭାବରେ ଏ ଡ୍ରାଇଭର ଜଣକ ମିଛ କହୁଛନ୍ତି। କହିବାର କଥା ହେଲା ଯେ ତାଙ୍କର କୌଣସି ବୟାନରେ ତାଳମେଳ ରହୁନାହିଁ। ପ୍ରଥମେ ଆରମ୍ଭ କରିଥିବା ବୟାନରୁ ଶେଷ ପର୍ଯ୍ୟନ୍ତ, ଜେଲ୍ ଯିବା ପର୍ଯ୍ୟନ୍ତ ବୟାନ ଦେଖୁଥିବେ, ସବୁଥିରେ ଭିନ୍ନ ଭିନ୍ନ କଥା ସେ ଦର୍ଶାଉଛନ୍ତି। ତେବେ ଗଣମାଧ୍ୟମ ହିସାବରେ, ଗୋଟେ ଜନସାଧାରଣ ହିସାବରେ ଆମେ କୋଉ କଥାକୁ ବିଶ୍ୱାସ କରିବା ଯେ 2 ଦିନ ଭିତରେ ଇଏ ଗିରଫ ହେବା, ଅଟକ ହେବା ଭିତରେ ଚାରୋଟି ବୟାନ ସେ ବଦଳାଇ ସାରିଲେଣି, ପ୍ରକୃତରେ କୋଉ ବୟାନଟି ସତ? କାହିଁକି ନା ଜୟନାରାୟଣ ମିଶ୍ର ମଧ୍ୟ ଯୋଉ ଦିଗକୁ ଇଙ୍ଗିତ କରିଛନ୍ତି ସେ ଦିଗକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ। ଏହା ଏକ ସୁପାରି କିଲିଂ ଏବଂ ଅନ୍ୟ ଜଣକୁ ହତ୍ୟା କରିବାକୁ ଯାଉଥିବା ବେଳେ ହୁଏତ ଦେବେନ୍ଦ୍ର ନାୟକ ଏବଂ ମୁରଲୀଧର ଛୁରିଆ ତାଙ୍କର ଗାଡ଼ି ତଳେ ପଳାଇ ଆସିଛନ୍ତି, ତ ଭୁଲବଶତଃ ତାଙ୍କୁ ସେ ମାରିଦେଇଛି। ଇଏ ତମାମ କଥା ବର୍ତ୍ତମାନ ଯେତେବେଳେ ବିଜେପି ବିଧାୟକ, ନିଜ ଦଳର ବିଧାୟକ ଖୋଦ୍ କହିସାରିଲେଣି, ଅନ୍ୟପକ୍ଷରେ ଯଦି ଆପଣ ଅଭିଯୁକ୍ତଙ୍କର ବୟାନକୁ ଟାଲି କରିବେ, ଏଠି ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମାନ୍ତରାଳ ଭାବରେ ଯାଉଛି। କାହିଁକି ନା ଅଭିଯୁକ୍ତ ମିଛ କହି କହି ଚାଲିଛି, ବିଧାୟକ ମଧ୍ୟ ଗୋଟେ ଅନ୍ୟ ଦିଗକୁ ଇଙ୍ଗିତ କରୁଛନ୍ତି। ତେବେ କୋଉଠି ନା କୋଉଠି ଆଗାମୀ 7 ଦିନ ପାଇଁ ତାକୁ ରିମାଣ୍ଡରେ ଅଣାଯିବ ବୋଲି ବୁର୍ଲା ପୋଲିସ ଆବେଦନ କରିଛି କୋର୍ଟରେ। ତେବେ ଆବେଦନ ପାଇଁ ଯୋଉ ରିମାଣ୍ଡ ଆବେଦନ ପାଇଁ ଯୋଉ ପ୍ରାର୍ଥନା କରିଛି, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ ଯେ ଅଭିଯୁକ୍ତକୁ ରିମାଣ୍ଡରେ କେତେ ଦିନ ପାଇଁ କୋର୍ଟ ଦେଉଛନ୍ତି ବା କୋର୍ଟ ମଞ୍ଜୁରୀ ପ୍ରଦାନ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ରିମାଣ୍ଡରେ ଆସିଲେ ବୁର୍ଲା ପୁଲିସ ହୁଏତ କିଛି ସତ ଲୁଚଉଥାଇପାରେ, ବୁର୍ଲା ପୁଲିସ କୌଣସି ଦିଗକୁ ଅଣଦେଖା କରିଥାଇପାରେ। ଏବଂ ଯାହା ଆଜି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ କହୁଥିଲେ ଯେ ସିସିଟିଭି ଫୁଟେଜକୁ ଦେଖିଲେ ଲାଗୁଛି ଯେ ପ୍ରକୃତିରେ ଅନେକ ଥର ସେ ଗାଡ଼ିକୁ ଚଢ଼େଇବାକୁ ଚେଷ୍ଟା କରିଛି ଏବଂ ସଫଳ ମଧ୍ୟ ହେଇଛି ରାସ୍ତା ଉପରେ। ଯେତେବେଳେ ସେ ପୁଣି ସର୍ଭିସ ରୋଡ ବା ଗାଁ ଭିତର ରାସ୍ତାଟି ଯେତେବେଳେ ବିଜେପି ନେତା ଭୟରେ ଗାଡ଼ିକୁ ନେଇଛନ୍ତି ନିଜର କାରକୁ, ସେଇ ସମୟରେ ମଧ୍ୟ ସେ ଟର୍ନ ନେଇକି ଗୋଟେ ହାଇୱା ବୋଝେଇ ବା ଆସ୍ ବୋଝେଇ ହାଇୱା ତାଙ୍କ ଉପରକୁ ଆଉ ଥରେ ଚଢ଼େଇଛି। ତ କୋଉଠି ନା କୋଉଠି ଅସଲ ସତ ଲୁଚୁଛି ଏବଂ ଗୋଟେ ଫେବ୍ରିକେଟେଡ ମନଗଢ଼ା କାହାଣୀ ସାମ୍ନାକୁ ଆସୁଛି। କାହିଁକି ନା ଏଇ ଘଟଣା ପରେ ପୋଲିସ ମଧ୍ୟ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖୁନାହିଁ ଯେ ଏ ଘଟଣା ପରେ ପ୍ରକୃତରେ କ'ଣ ତଥ୍ୟ ସାମ୍ନାକୁ ଆସିଛି। କାହିଁକି ନା ରାତି 2ଟା ପାଖାପାଖି ବିଜେପି ନେତା 4 ଜଣ ଗୋଟିଏ ଗାଡ଼ିରେ ଯାଉଥିଲେ, ଆଗରେ 2 ଜଣ ଡ୍ରାଇଭର ଏବଂ ସମ୍ପର୍କୀୟ ସମୁଦାୟ 6 ଜଣ। ଜଣେ ବ୍ୟକ୍ତି କାହିଁକି ଏକାଥରରେ 6 ଜଣଙ୍କୁ ମାରିବାକୁ ଚେଷ୍ଟା କଲା? କାହିଁକି ନା ସେଇ ଗାଡ଼ି ଭିତରେ 6 ଜଣ ଥିଲେ, ପଛରେ 4 ଜଣ, ଆଗରେ 2 ଜଣ। ଇଏ ତମାମ ଘଟଣା କୌଣସି ନା କୌଣସି ହିସାବରେ ଏକ ବଡ଼ ସତକୁ ଲୁଚଉଛି ଏବଂ ଏଇ ଘଟଣାକ୍ରମରେ ବୁର୍ଲା ପୋଲିସ ପ୍ରକୃତ ସିଦ୍ଧାନ୍ତକୁ ନା ଗଣମାଧ୍ୟମ ସାମ୍ନାରେ କାଣି ରଖିପାରିଛି, ନା ଜନସାଧାରଣ ବା ନା ପରିବାର ଲୋକଙ୍କ ସାମ୍ନାରେ ରଖିପାରିଛି। ଏଇ ଘଟଣାକ୍ରମରେ ଆହୁରି ତଦନ୍ତ ଦରକାର, ଅନେକ ଅଛପା ଏବଂ ଅନେକ କାହାଣୀ ସାମ୍ନାକୁ ଆସିବା ଦରକାର, ଯୋଉଟା କି ବର୍ତ୍ତମାନ ଲୁଚି ଯାଉଛି ଏବଂ ପ୍ରକୃତ
ନିହାତି ଭାବରେ ଗୁଣମଣି, ଗୋଟିଏ ପଟେ ଭିଜୁଆଲ କିଛି କହୁଛି ତ ଅପରପକ୍ଷରେ ବୟାନ ବି ବାରମ୍ବାର ବଦଳା ଯାଉଛି। ଏହା ପଛରେ କିଏ ସତ କହୁଛି, କିଏ ସତକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି, ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ସହିତ ଏ ଘଟଣା ଆହୁରି ସନ୍ଦେହ ଭିତରକୁ ଚାଲିଯାଉଛି। ପୋଲିସ ଏ ଘଟଣାରେ କିଭଳି ଭାବରେ ତଦନ୍ତ କରୁଛି, କେତେ ସତ ସାମ୍ନାକୁ ଆଣିପାରୁଛି, ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ।